ଅଲିମ୍ପିକ୍ସରେ ଭାରତକୁ ପଦକ, ତା ପୁଣି ସୁଟିଂରେ ଆଉ ମହିଳା ବର୍ଗରେ। ଦିନେ ଭାରତ ଭାବୁଥିଲା, କେବେ କ'ଣ ଏମିତି ସମ୍ଭବ ହେବ, କେହି ମହିଳା ସୁଟର ଅଲିମ୍ପିକ୍ସରେ ପଦକ ଜିତିବେ? ହେଲେ ଏମିତି ଏକ ଅସମ୍ଭବକୁ ସମ୍ଭବ କରିବା ଆଶାରେ ଜଣେ ସୁଟର ପ୍ରତିଯୋଗିତାର ସେ ନିଆଁକୁ ଝାସ ଦେଇଥିଲେ। ବିଜୟ ପାଖାପାଖି ଯାଇ ନିରାଶ ବି ହୋଇଥିଲେ। କିନ୍ତୁ କଥାରେ ଅଛି ନା, ହାରିବା ଲୋକ ହିଁ ଜିତେ। ଆଉ ସେଇ କଥା ପଦକୁ ପଦକ ଜିଣି ସତ କରି ଦେଖାଇଛନ୍ତି ହରିୟାଣା ଗର୍ଲ ମନୁ ଭାକର। ପ୍ୟାରିସ୍ ଅଲିମ୍ପିକ୍ସରେ ବ୍ରୋଞ୍ଜ ଜିତି ଭାରତ ପାଇଁ ଇତିହାସ ରଚିଛନ୍ତି ମନୁ। 10 ମିଟର ଏୟାର ପିସ୍ତଲ ପ୍ରତିଯୋଗିତାରେ ତୃତୀୟ ସ୍ଥାନ ଅଧିକାର କରି ମନୁ ବନିଯାଇଛନ୍ତି ଭାରତର ପ୍ରଥମ ମହିଳା ସୁଟର, ଯିଏ କୌଣସି ଅଲିମ୍ପିକ୍ସରେ ସୁଟିଂ ବିଭାଗରେ ପଦକ ଜିତିଛନ୍ତି। ମନୁଙ୍କ ପୂର୍ବରୁ 2004 ଆଥେନ୍ସ ଅଲିମ୍ପିକ୍ସରେ ସୁମା ଶିରୁର ତାଙ୍କ ଜଲୱା ଦେଖାଇଥିଲେ। 10 ମିଟର ଏୟାର ରାଇଫଲ ଇଭେଣ୍ଟରେ ଫାଇନାଲରେ ସୁମା ପ୍ରବେଶ କରିଥିଲେ ଆଉ ପ୍ରଥମ ଥର ପାଇଁ କୋଟି କୋଟି ଭାରତୀୟଙ୍କ ମନରେ ଆଶା ସୃଷ୍ଟି କରିଥିଲେ ସୁଟିଂରେ ପଦକ ପାଇବାର। ମାତ୍ର ସୁମା ଫାଇନାଲରେ ଭଲ ପ୍ରଦର୍ଶନ କରିନପାରି ଭାରତର ପଦକ ଆଶାଟାକୁ ଚୁରମାର କରିଦେଲେ। ଏହାର ପ୍ରାୟ 16 ବର୍ଷ ପରେ, ଅର୍ଥାତ୍ 2020 ଟୋକିଓ ଅଲିମ୍ପିକ୍ସରେ ଡେବ୍ୟୁ କରିଥିଲେ ମନୁ ଭାକର। ସେଥର ମଧ୍ୟ ମନୁ ଜବରଦସ୍ତ ପ୍ରଦର୍ଶନ କରିଥିଲେ। ବିଶ୍ୱର ବଡ଼ ବଡ଼ ସୁଟରଙ୍କୁ ପ୍ରଥମେ ସିନା ପାଣି ପିଆଇଲେ, କିନ୍ତୁ ଶେଷ ବେଳକୁ ତାଙ୍କୁ ନିରାଶ ହେବାକୁ ପଡ଼ିଥିଲା। ଟୋକିଓ ଅଲିମ୍ପିକ୍ସରେ ମନୁ ଫାଇନାଲ ରାଉଣ୍ଡକୁ ଯାଇପାରିନଥିଲେ, ଯେଉଁଥିପାଇଁ ମନୁଙ୍କୁ ଟ୍ରୋଲର ଶିକାର ହେବାକୁ ପଡ଼ିଥିଲା। କିନ୍ତୁ ଏଥର ପ୍ୟାରିସ୍ ଅଲିମ୍ପିକ୍ସରେ ସେ ଯେମିତି ପ୍ରଦର୍ଶନ କରିଥିଲେ, ତାହା ଦେଖିବା ଭଳି ଥିଲା। ଆଉ ଶେଷରେ ସଫଳତା ବି ହାତରେ ଲାଗିଛି। ମନୁ ଇତିହାସ ରଚି ଅଲିମ୍ପିକ୍ସରେ ପଦକ ଜିତିବାରେ ଦେଶର ପ୍ରଥମ ମହିଳା ସୁଟର ବନିଯାଇଛନ୍ତି। ଯଦି ଉଭୟ ପୁରୁଷ ଓ ମହିଳା ବର୍ଗର ସୁଟରକୁ ହିସାବ କରାଯାଏ, ତେବେ ମନୁ ହେଉଛନ୍ତି ଦେଶର ପଞ୍ଚମ ସୁଟର, ଯିଏ ଅଲିମ୍ପିକ୍ସ ମେଡାଲ ହାତେଇଛନ୍ତି। ତାଙ୍କ ପୂର୍ବରୁ 2004 ଏଥେନ୍ସ ଅଲିମ୍ପିକ୍ସରେ ରାଜ୍ୟବର୍ଦ୍ଧନ ସିଂ ରାଥୋର ରୌପ୍ୟ ପଦକ, 2008 ବେଜିଂ ଅଲିମ୍ପିକ୍ସରେ ଅଭିନବ ବିନ୍ଦ୍ରା ସ୍ୱର୍ଣ୍ଣ ପଦକ, 2012 ଲଣ୍ଡନ ଅଲିମ୍ପିକ୍ସରେ ଗଗନ ନାରଙ୍ଗ ବ୍ରୋଞ୍ଜ ଓ ବିଜୟ କୁମାର ରୌପ୍ୟ ପଦକ ହାସଲ କରିଥିଲେ। ଆଉ ଏବେ ପ୍ରାୟ 12 ବର୍ଷ ପରେ ଯାଇ ସୁଟିଂରେ ଭାରତକୁ ପଦକ ଜିତାଇଛନ୍ତି ହରିୟାଣା କୁଇନ୍ରୁ ବର୍ତ୍ତମାନ ସୁଟିଂ କୁଇନ୍ ପାଲଟିଥିବା ମନୁ ଭାକର। ସେପଟେ ଏହି ସଫଳତା ପାଇଁ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନୁଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏକ୍ସରେ ମନୁଙ୍କୁ ଅଭିନନ୍ଦନ ଜଣାଇ ମୋଦି ଲେଖିଛନ୍ତି, ଏହା ଭାରତ ପାଇଁ ବଡ଼ ସଫଳତା ଓ ପଦକ ବିଜୟ ଐତିହାସିକ। କାରଣ ମନୁ ହେଉଛନ୍ତି ପ୍ରଥମ ମହିଳା, ଯିଏକି ସୁଟର ଭାବେ ଭାରତ ପାଇଁ ପଦକ ଜିତିଛନ୍ତି। ତେଣୁ ଏହା ଏକ ଅବିଶ୍ୱସନୀୟ ସଫଳତା। ସେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି ଏବଂ ଆଶା ଯେ ଭାରତ ଆଗକୁ ଏଭଳି ଅନେକ ପଦକ ହାସଲ କରିବ ଓ ଇତିହାସ ରଚିବ। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।